ଆଁ।
ଏ ଭଲ ବାଲି ପଡ଼ିଛି।
ବାଲି ମାଟି ପଶିବ।
ଉପରେ କେତେ ପାଣି ଜାଣିଛ ନା?
ମାନେ ବାଲି ଯୋଉ ଉପର ଯୋଉ ଟାଙ୍କି ହବ, ପାଣି ରହିବ। ରବାଲି ଏରା କଣ ପୁରଉଛି? ମାଟି ଘର ତ, ରବାଲି କଣ
ଇଏ ମାଟି ତ।
ଆରେ ଯୋଉ ତଡ଼ା ହେଇଥିଲା ସେଇ
କଣ୍ଟାକ୍ଟ ନମ୍ବରଟା ଦେବ ଟିକେ।
କେହି ନାହାନ୍ତି, ରାତିରେ କଣ କରୁଛ?
ଆଉ ରାତିରେ ହଉ ଦିନରେ ହଉ।
ତେବେ ଠିକାଦାର ଜାଣିନଥିବା ବେଳେ ଡୋଜର ଲଗାଇ ରାତି ଅଧରେ କାମ କରିବା ପାଇଁ କିଏ ପରମିଶନ ଦେଲା? କାର୍ଯ୍ୟର ସୂଚନା ଫଳକ ଲଗାଯାଇନଥିବା ବେଳେ ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ସରକାରଙ୍କ ନାରା ହର ଘର ଜଲ ବସୁଧା ଯୋଜନାରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାଣି ଟାଙ୍କି ନିମାପଡ଼ା କଳାପାଞ୍ଚଣ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମରେ ନିର୍ମାଣ କରାଯାଉଛି।
ସୁଶାନ୍ତ କୁମାର ଜେନା।
ଟାଙ୍କି ନିର୍ମାଣ ନିମ୍ନମାନର କରାଯାଉଥିବା ଗ୍ରାମ୍ୟବାସୀ ଅଭିଯୋଗ କରିଛନ୍ତି।
ଆମର ନିମାପଡ଼ା ବ୍ଲକ କଳାପାଞ୍ଚଡ଼ା ପଞ୍ଚାୟତ ଗଡ଼ଇଟା ପୋଖରୀ ଆମ ଗ୍ରାମ।
ପାଣି ଟାଙ୍କି ପାଇଁ କରାଯାଉଥିବା ପିଲର ମୂଳରେ ବାଲି ପୋତାଯିବା ବଦଳରେ ମାଟି ପୋତାଯାଉଥିବା ଗ୍ରାମବାସୀ କହିଛନ୍ତି।
ଗୋଟେ ପାଣି ଟାଙ୍କି ହେଉଥିଲା। ପାଣି ଟାଙ୍କିରେ 10 ଲକ୍ଷ ଲିଟର ପାଣି ଟାଙ୍କି।
ପିଲର ମୂଳେ ବାଲି ପୋତାଯିବା ପାଇଁ ଥିବା ବେଳେ ମାଟି ପୋତାଯାଉଥିବାରୁ ଭବିଷ୍ୟତରେ ମାଟି ଦବିଯିବାର ଆଶଙ୍କା ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେଥିରେ କଣ୍ଟ୍ରାକ୍ଟର ଆସିକି ବହୁତ ଲେଟ୍ କରିକି ଆସିକି ପାଣି ଟାଙ୍କି ପାଇପଟା ଖଞ୍ଜି ଦେଇଛି, ଟାଙ୍କିଟାକୁ ବନଉଥିଲା। ବନେଇଲା ଭିତରେ ବର୍ତ୍ତମାନ ବେସ୍ଟା ବନେଇ ଦେଇଛି। ବେସ୍ରେ ବାଲି ପୁରେଇବ କି ମାଟି ପୁରେଇବ ଆମେ ତ ଜାଣିନୁ, ଗାଁ ହିସାବରେ ଆମେ ତ ଜାଣିନୁ। ଜେଇ ନାହିଁ କି ସୁପରଭାଇଜର ନାହିଁ କି କଣ୍ଟ୍ରାକ୍ଟର ନାହିଁ, କେହି ନାହାନ୍ତି। ରାତି 11:30 ବେଳେ ଆମେ ଦେଖିବାକୁ ପାଇଲୁ ଯେ ଜେସିବି ଲାଗିକି ମାଟି ଫିଲିଂ ହେଉଛି। ମାଟି ଆଉ ଲକ୍ଷେ ଲିଟର ମାନେ ବହୁତ ବଡ଼ କାପାସିଟିର ପାଣି ଟାଙ୍କିଟା। ଯେହେତୁ ବେସ୍ରେ ବାଲି ଫିଲିଂ ହେବ ତ ଆମ ଯେତିକିଟା ସାଧାରଣ ଜ୍ଞାନ ଆମେ ଜାଣିଛୁ, ବାଲି ଫିଲିଂ ହେବ, ସେଇଟା ମାଟି ଫିଲିଂ ହେଉଥିଲା। ଆମେ ଯାଇକି ସେଠି ପଚାରିଲା ବେଳକୁ କେହି ନାହାନ୍ତି, ନା କଣ୍ଟ୍ରାକ୍ଟର ନା ସୁପରଭାଇଜର ନା ଜେଇ, କେହି ନାହାନ୍ତି। 11:30 ରାତିରେ ଆମେ ଯାଇକି ପହଞ୍ଚିଲା ବେଳକୁ ଗାଡ଼ି ଧର ଜେସିବି ଫେସିବି ଧରିକି ଗାଡ଼ି ଧରିକି ସେ ଫେର ରିଟର୍ଣ୍ଣ କଲେ। ଆମେ ଜେସିବି ପଚାରିଲୁ, ଯେତେବେଳେ ସୁପରଭାଇଜର ପଚାରିଲୁ ଫୋନ୍ କରିକି, ସେ କହିଲେ ଯେ ଆପଣଙ୍କ ସରପଞ୍ଚକୁ ପଚାରନ୍ତୁ। ଆମେ ଆଉ କାହାକୁ ପଚାରିବୁ କୁହନ୍ତୁ? ବର୍ତ୍ତମାନ ଆମେ ପ୍ରଶାସନକୁ କହୁଛୁ ଏତିକି ଯେ ବର୍ତ୍ତମାନ 11:30 ରାତିରେ କ'ଣ ପାଇଁ ଗାତ ଫିଲିଂ ହେଉଛି?
ହେଲା ପ୍ରମୋଦ କୁମାର ପାତ୍ର, ଘର ହେଲା ଗଡ଼ଇଟା ପୋଖରୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଆମର ଯେଉଁ ଆମେ ବହୁ ଦିନ ଆଗରୁ ଆମେ ବି ଚାହୁଁଥିଲୁ ଯେ ଗାଁରେ ଗୋଟେ ପାଣି ଟାଙ୍କି ହେବା ପାଇଁ। ସିଏ ଆଜି ପାଣି ଟାଙ୍କିଟି ବର୍ତ୍ତମାନ କାମ ହେବାକୁ ଯାଉଅଛି। ସେଥିରେ କେତେ ତାଙ୍କର ଫଳକ ମୂଳକ କେତେ ଟଙ୍କା କ'ଣ ଆମେ କିଛି ଜାଣିବାକୁ ନାହୁଁ। କାମ ବର୍ତ୍ତମାନ ଠିକ୍ ସେ ହେଉନାହିଁ। ରାତି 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 ଅଧରେ କାମ ବର୍ତ୍ତମାନ ସେ ତ ତାଙ୍କର ଚଲେଇଛନ୍ତି। କଣ୍ଟ୍ରାକ୍ଟର ଦେଖା ନାହିଁ ନା ଜେଇ ଦେଖା ନାହିଁ ନା କେହି ଦେଖା ନାହିଁ। ଏ ରାତି ଅଧରେ ଆଜ୍ଞା କାମ ଫିଲିଂ ମାଟି ଫିଲିଂ ଚାଲିଛି ତାର। ଆମେ ଭାବୁଛୁ ବୋଧେ ବାଲି ଫିଲିଂ ହେବା କଥା, ସେ ମାଟି ଫିଲିଂ କରୁଛନ୍ତି କାମ। ସେଥିରେ ଖଣ୍ଡ କଟପିସ୍ ରଡ଼ ମଧ୍ୟ ଯୋଖାଯୋଖି ହେଇ କାମ ଚାଲିଛି। ଏଇଟା ତ ଚିରଦିନ ପାଇଁ କାମଟା ହେଉଛି, ସୁଚାରୁ ରୂପେ କାମ ଆଜ୍ଞା ହେଉନି। ଆମକୁ ସେଥିପାଇଁ ମାନେ ଆମକୁ ଭଲ ଲାଗୁନି ତ, ସେ କାମ ଭଲ ହେଉନି। ଆଉ ଆମେ ସେଇଥିପାଇଁ ଆଜ୍ଞା ଆପଣ ପ୍ରଶାସନକୁ ଜଣାଉଛୁ ଯେ କାମ ସୁଚାରୁ ରୂପେ ହେଉ। ଆମର କାମ ଦରକାର, କାମ ହେବା ନିହାତି ଦରକାର।